ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ଠିକା କର୍ମଚାରୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ଚାକିରି ନିୟମିତ କରାଯିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଗୁରୁବାର ସନ୍ଧ୍ୟାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ଜାତୀୟ ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ଶତାଧିକ ଡାକ୍ତର, କାର୍ଯ୍ୟକ୍ରମ ପରିଚାଳକ, ପରିଚାଳିକା, ପାରାମେଡିକାଲ କର୍ମଚାରୀ ଓ ଅନ୍ୟ କର୍ମଚାରୀ କୋରାପୁଟର ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଏହି ଦାବିପତ୍ରରେ ସେମାନଙ୍କ ଚାକିରିକୁ ସ୍ଥାୟୀ ତଥା ନିୟମିତ ସରକାରୀ ଚାକିରିର ମାନ୍ୟତା ପାଇଁ ନିବେଦନ କରାଯାଇଛି। କର୍ମକର୍ତ୍ତାଙ୍କ କହିବା ଅନୁସାରେ, ଜିଲ୍ଲାରେ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କରେ 262 ଜଣ ଏହି ଧରଣର ଠିକା କର୍ମଚାରୀ କାର୍ଯ୍ୟରତ ଅଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱଳ୍ପ ପାରିଶ୍ରମିକରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନସ୍ୱାସ୍ଥ୍ୟ ଯୋଜନାଗୁଡ଼ିକର ସଫଳ ରୂପାୟନରେ କାର୍ଯ୍ୟରତ ଅଛନ୍ତି। ଓଡ଼ିଶାର ସରକାର ଗତ ଅକ୍ଟୋବର ମାସ 16 ତାରିଖରେ ବିଜ୍ଞପ୍ତି ଜରିଆରେ ଠିକା ନିଯୁକ୍ତି ପ୍ରଥା ବନ୍ଦ କରି ସବୁ ସରକାରୀ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କଲେ। ହେଲେ ରାଜ୍ୟରେ ଉପରୋକ୍ତ ନିଯୁକ୍ତି 10,000 ଉର୍ଦ୍ଧ୍ୱ କର୍ମଚାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ସ୍ୱଳ୍ପ ପାରିଶ୍ରମିକ ଓ ଠିକା ଅସ୍ଥାୟୀ ଚାକିରିର ଦୀର୍ଘ ବର୍ଷ କାର୍ଯ୍ୟ କଲା ପରେ ବି ସେମାନଙ୍କୁ ନିୟମିତ କରାଯାଇନାହିଁ, ଯାହା ମାନସିକ ଭାବରେ ସେମାନଙ୍କୁ ହତାଶ ଓ ନିରାଶ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବି ନ ଶୁଣିଲେ ପ୍ରତିବାଦ ସ୍ୱରୂପ ଆଗାମୀ 12 ତାରିଖରୁ କାର୍ଯ୍ୟକ୍ଷେତ୍ରରେ ହଳଦିଆ ବ୍ୟାଚ୍ ପିନ୍ଧି ଅସହଯୋଗ କରିବେ। ସପ୍ତାହେ ପରେ ମହାସଂଘ ନିଷ୍ପତ୍ତି ଅନୁଯାୟୀ ଆନ୍ଦୋଳନକୁ ଯିବେ ବୋଲି କର୍ମକର୍ତ୍ତା କହିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ସଂଘ ସଭାନେତ୍ରୀ ମଧୁଲିକା ପାଢ଼ୀ, ସାଧାରଣ ସମ୍ପାଦକ ଚଣ୍ଡୀପ୍ରସାଦ ପାତ୍ରଙ୍କ ସହ କର୍ମକର୍ତ୍ତା ସୁନୀତା ଜେନା, ସରୋଜ କୁମାର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଭୋଇ, କେ ଶ୍ରୀନୁ, ସହଦେବ ଖରା, ମନସ୍ୱିନୀ ଟାକିରି, ଦେବାଶିଷ ପଣ୍ଡା, ସନ୍ତୋଷ ପଟ୍ଟନାୟକ, ଅବିନାଶ ନିଚାରା, ମନୋଜ କୁମାର ରାଉତ, ଅଜିତ ତ୍ରିପାଠୀ, ସତୀଶ କୁମାର ତ୍ରିପାଠୀ, ଉପଦେଷ୍ଟା କିଶୋର ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସରକାରଙ୍କୁ କେବଳ ଦୃଷ୍ଟିଗୋଚର କରିବାର ଅଛି, ତାଙ୍କର ଦୃଷ୍ଟିକୁ ଆକର୍ଷଣ କରାଇବାର ଅଛି କି ଆମେ ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ଅଛୁ, ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ କୋରାପୁଟ ଜିଲ୍ଲାରେ 272 ଜଣ କର୍ମଚାରୀ, ସେମାନେ ସମସ୍ତେ ଆମେ ଏକଜୁଟ ହେଇକି, ସେଥି ଭିତରେ କୌଣସି ପାର୍ଥକ୍ୟ ନାହିଁ, ସମସ୍ତେ ଏକ ହେଇକି ଆମେ ଆଜି କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ କରିକି ସରକାରଙ୍କର କେବଳ ଗୋଟିଏ ଦୃଷ୍ଟି ଆକର୍ଷଣ କରିବୁ, ଆମର ଚାକିରିର ସ୍ଥାୟୀକରଣ। ଏହି ସ୍ଥାୟୀକରଣ ଫଳରେ ଆମେ ବହୁତ ବହୁତ ବର୍ଷ ହେଲା ଆମେ ଅସ୍ଥାୟୀ ଭାବରେ, ମାନେ ଯେମିତି ଆମର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହିସାବରେ ଆମେ ଯେଉଁ କାମ କରୁଥିଲୁ, ସେଥିପାଇଁ କେବଳ ଆଜି ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ କରିକି ଆମେ କଲେକ୍ଟର ସାର୍ଙ୍କୁ ଆଉ ଆମର CDM ସାର୍ଙ୍କୁ ମାନପତ୍ର ଦେବା ପାଇଁ ଆସୁଛୁ।
କାହା ଉଦ୍ଦେଶ୍ୟରେ ଦେବାକୁ ଆସିଛନ୍ତି?
କଲେକ୍ଟର ସାର୍ଙ୍କୁ ଦେବା ପାଇଁ ଆସିଛୁ। ସେ ଏଇଟା ମେମୋରାଣ୍ଡମ୍, ଗୋଟେ ମାନପତ୍ର ସେ ତାଙ୍କ ପାଖରେ ରଖିବେ। ଆଉ ତାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ଅଛି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ଆଗକୁ ଆହୁରି ମାନେ ଆମର ଧାରଣାଟା ବଢ଼ିବ ବୋଲି ଆମର ମାନେ ଷ୍ଟେଟ୍ ୟୁନିୟନ ତରଫରୁ ଗୋଟେ ଡିସିସନ୍ ନିଆହେଇଛି।
ଷ୍ଟେଟ୍।